Hello students, good morning everyone. Students, ଆଜି ସେ ଡେରିଭେଟିଭ୍ ଚାପ୍ଟରର ଆଉ ଗୋଟେ ଟପିକ୍ ପଢ଼ିବା। କ'ଣ ସେ ଟପିକ୍, କେମିତି ପଢ଼ିବା, ତାର ବହୁତ ସାରା କନସେପ୍ଟ, ଏକ୍ଜାମ୍ପଲ୍ ସବୁ ବୁଝିବା। ଚାଲ, ଆଜି ପଢ଼ିବା ସେକେଣ୍ଡ। ଦେଖ, ଆଗେ ଲେଖିଦେବା କ'ଣ ପଢ଼ିବା ଆଜି। ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍। ପିଲେ, ଆଜି ତମମାନେ ମୁଁ ଦିଆହେଇଥିବା ହେଡ଼ିଂରୁ ଜାଣିପାରୁଥିବ କ'ଣ ପଢ଼ା ହେବ। ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ କ'ଣ, ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ କ'ଣ, ଏହାର କନସେପ୍ଟ, ଏକ୍ଜାମ୍ପଲ୍, ଏକ୍ସରସାଇଜ ପ୍ରୋବ୍ଲେମ୍ ସବୁ ଡିସ୍କସ୍ କରିବା ଆଜିର ଏ କ୍ଲାସ୍ରେ। ଦେଖ ପିଲେ, ମନେକର ତମ ପାଖରେ ୱାଇ ଅଛି। ମନେକର କେତେ ଅଛି? ୱାଇ ଅଛି। ଯଦି ତମେ ଆକୁ ଥରେ ଡେରିଭେଟିଭ୍ କରିବ, କ'ଣ କରିବ? ତମ ପାଖରେ ମନେକର ୱାଇଟେ ଅଛି। ତମେ ଯଦି ଆକୁ ଚାହୁଁଛ ଥରେ ଡେରିଭେଟିଭ୍ କରିବା ପାଇଁ, କ'ଣ ଲେଖିବ? With respect to x, with respect to x ଯଦି ଡେରିଭେଟିଭ୍ କରିବ, କେତେ ଲେଖିବ? ସାର୍, d by dx ଲେଖିବି ଇଣ୍ଟୁ ୱାଇ ଲେଖିବ ନା ନାହିଁ? ଆକୁ ତମେ କ'ଣ ଲେଖିପାରିବ? ସାର୍, ମୁଁ ଆକୁ ୱାଇ ୱାନ୍ ଲେଖିପାରିବି। ଡି ୱାଇ ବାଇ ଡି ଏକ୍ସକୁ କ'ଣ ଲେଖାଯାଇପାରିବ ନା ଡି ୱାଇ ବାଇ ଡି ଏକ୍ସକୁ ୱାଇ ୱାନ୍ ମଧ୍ୟ ଲେଖାଯାଇପାରିବ। ମନେକର ଏଇ ଯେଉଁ d y by dx ଥରେ ଡେରିଭେଟିଭ୍ ହେଇଛି, ଆକୁ ମୁଁ ଆଉ ଥରେ ଡେରିଭେଟିଭ୍ କରିବାକୁ ଚାହୁଁଛି, କ'ଣ ଲେଖିବି? ସାର୍, ଡି ବାଇ ଡି ଏକ୍ସ ଆଉ କେତେ? Sir, d y by dx କେତେ ପାଇବା ପିଲେ? ସାର୍, ଏଇଟା ପାଇବା d square y by dx square। ଆକୁ ଆଉ ଥରେ ତୁ ଲେଖିପାରିବୁ ଏଇଭଳିଆ ୱାଇ ଟୁ। ବୁଝିପାରୁଛୁ ନା ନାହିଁ? ଦେଖ, ଫାଷ୍ଟ ୱାଇ ଥିଲା, ଥରେ ଡେରିଭେଟିଭ୍ ୱାଇ ୱାନ୍ ଲେଖିପାରିବା। ସେକେଣ୍ଡ ଥର derivative d square y by dx square ବା ୱାଇ ଟୁ ଲେଖିପାରିବା। ମନେକର ଆଉ ଥରେ ଡେରିଭେଟିଭ୍ କରିବା, ଡି ବାଇ ଡି ଏକ୍ସ, ଆକୁ ଆଉ ଥରେ ଡେରିଭେଟିଭ୍ କରିବା, d square y by dx square, ଆକୁ କେତେ ଲେଖିବୁ ନା sir, d cube y divide by dx cube। ଆଶା କରୁଛି ଏ ଜିନିଷ ବୁଝିପାରିଲୁ। ବୁଝିପାରୁଛୁ ନା ନାହିଁ? ଦେଖ, ଆଉ କିଛି ଷ୍ଟାର ଚିହ୍ନ ଦେଇ କ'ଣ ଲେଖୁଛି। ଡି ବାଇ ଡି ଏକ୍ସ, ମନେକର ୱାଇ ୱାନ୍ ଅଛି, y one, d y by dx ଲେଖିବା ଯାହା, ୱାଇ ୱାନ୍ ଲେଖିବା ଯାହା। ୱାଇ ୱାନ୍ର ଡେରିଭେଟିଭ୍ ଆମେ ଡାଇରେକ୍ଟଲି ୱାଇ ଟୁ ବୋଲି କହିପାରିବା। ୱାଇ ୱାନ୍ର ଡେରିଭେଟିଭ୍ ଡାଇରେକ୍ଟଲି ୱାଇ ଟୁ ବୋଲି କହିପାରିବା। ବୁଝିପାରୁଛୁ ନା ନାହିଁ? ଦେଖ, ବଢ଼ିଆ ସେ ବୁଝ ଆଗେ। ଆଉ ଗୋଟେ ଷ୍ଟାର ଚିହ୍ନ ଦେଲେ d by dx y two, y tour derivative କେତେ? ସାର୍, ସିମ୍ପଲ୍, ଆପଣ ଶିଖେଇଛନ୍ତି, ୱାଇ ଥ୍ରୀ ଆମେ ଲେଖିପାରିବା। ୱାଇର ଡେରିଭେଟିଭ୍ ୱାଇ ୱାନ୍, ୱାଇ ୱାନ୍ର ଡେରିଭେଟିଭ୍ ୱାଇ ଟୁ, ୱାଇ ଟୁର ଡେରିଭେଟିଭ୍ କେତେ? ୱାଇ ଥ୍ରୀ। ବୁଝିପାରୁଛ ନା ନାହିଁ? ନା ବୁଝିପାରିଲନି ପିଲା? ପିଲା, ଆଉ ଗୋଟେ ଷ୍ଟାର ଚିହ୍ନ ଦେଲେ ଗୋଟେ ଲେଖିଦିଅ, ଡି ବାଇ ଡି ଏକ୍ସ, ମନେକର ଗୋଟେ ଜାଗାରେ ଅଛି ୱାଇ ସ୍କୋୟାର, ଆମେ କେତେ ଲେଖୁ? ଆମେ କେତେ ଲେଖୁ ସାର୍? ଆମେ ୱାଇ ସ୍କୋୟାର ଟୁ ୱାଇ ଲେଖୁ। ଏଗେନ୍ ଡେରିଭେଟିଭ୍ ଅଫ୍ କେତେ ଲେଖୁ? D y by dx। ବା ତା ବଦଳରେ ମୁଁ ଲେଖିପାରିବି କେତେ ସାର୍? ୱାଇ ୱାନ୍ ମଧ୍ୟ ଲେଖିପାରିବି, ହଁ ନା ନାହିଁ? ୱାଇ ସ୍କୋୟାର ଟୁ ୱାଇ ଆଉ ୱାଇ ୱାନ୍ର derivative d y by dx ବା ୱାଇ ୱାନ୍ ଲେଖିପାରିବି। ଠିକ୍ ସେମିତି ଯଦି ଗୋଟେ ଜାଗାରେ ଅଛି ଡି ବାଇ ଡି ଏକ୍ସ, କେତେ ଅଛି ସାର୍? ୱାଇ ୱାନ୍ର ସ୍କୋୟାର ଅଛି। D by dx y ୱାନ୍ର square ଅଛି, କେତେ ଲେଖିବୁ ନା two y one power two minus one, one ହେଇଯିବ, ମାନେ ସେ ଟୁ ୱାଇ ଲେଖିବୁ। ଏଗେନ୍ ଡେରିଭେଟିଭ୍ ଅଫ୍ ପୁଣି ୱାଇ ୱାନ୍ର ଆଉ ଥରେ ଡେରିଭେଟିଭ୍ କେତେ? ୱାଇ ଟୁ। ଇଏ ଜିନିଷ ମନେ ରଖିବୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ୱାଇ ୱାନ୍ର ସ୍କୋୟାର ଯଦି ଅଛି, two into y one derivative of y one ଯେ କେତେ? ୱାଇ ଟୁ। ଆଉ ଇଏ ତ ତୁ ଜାଣିଛୁ। ବାସ୍, ଏତିକି ଜିନିଷ ତୋତେ ଫାଷ୍ଟ ଏତିକି ଜିନିଷ ମନେ ରଖିବାର ଅଛି। ଯଦି ୱାଇ ଦିଆ ହୁଏ, ଥରେ ଡେରିଭେଟିଭ୍ ହେଲେ d y by dx ବା ତାକୁ ୱାଇ ୱାନ୍ କରିପାରିବା। ଆଉ ଥରେ ଡେରିଭେଟିଭ୍ କଲେ ଡି ୱାଇ ବାଇ ଡି ଏକ୍ସକୁ d square y by dx square ବା ୱାଇ ଟୁ କହିପାରିବା। ଏଠି ଯଦି ଆଉ ଥରେ ଡେରିଭେଟିଭ୍ କରିବା, d square y by dx ସ୍କୋୟାରକୁ d cube y by dx cube ବୋଲି ଆମେ କହିପାରିବା। ବୁଝିପାରୁଛ? ସେଇଭଳିଆ ୱାଇ ୱାନ୍ର ଡେରିଭେଟିଭ୍ ୱାଇ ଟୁ ବା ୱାଇର ଡେରିଭେଟିଭ୍ ୱାଇ ୱାନ୍, ୱାଇର ଡେରିଭେଟିଭ୍ ୱାଇ ୱାନ୍, ୱାଇ ୱାନ୍ର ଡେରିଭେଟିଭ୍ ୱାଇ ଟୁ, ୱାଇ ଟୁର ଡେରିଭେଟିଭ୍ ୱାଇ ଥ୍ରୀ। ଏ ଜିନିଷ କନସେପ୍ଟ ଆଗେ ବଢ଼ିଆ ସେ ଲେଖିଦିଅ ନୋଟ୍ରେ, ତାପରେ ଆମେ ଆର ଏକ୍ସରସାଇଜ ପ୍ରୋବ୍ଲେମ୍ ହଉ, ଏକ୍ଜାମ୍ପଲ୍ ହଉ, ସବୁ ଡିଟେଲ୍ସ ବୁଝିବା। ବୁଝିପାରିଲ? ଏଇ ଜିନିଷ ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ଆଗେ ପଢ଼ିବା ପୂର୍ବରୁ ଆମକୁ ଏତିକି ବୁଝିବାକୁ ପଡ଼ିବ ଆଉ ଜାଣିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ଲେଖିଦିଅ। ପିଲେ, ଏବେ ଯିବା ଗୋଟେ ପ୍ରୋବ୍ଲେମକୁ। ଗୋଟେ ପ୍ରୋବ୍ଲେମ ଦେଖିବା, କୋଶ୍ଚିନ୍ ବୁଝିବା କ'ଣ ଦିଆହେଇଛି। ମନେକର ତମ ପାଖରେ ଦିଆହେଇଛି Y ଗୋଟେ ଫଙ୍କସନ୍ କେତେ ଦିଆହେଇଛି ନା tan inverse x ଦିଆହେଇଛି। କେତେ ଦିଆହେଇଛି? Tan inverse x। Question ଅଛି ପ୍ରୁଭ୍ that. Prove that ମାନେ ପ୍ରମାଣ କର। କ'ଣ ପ୍ରମାଣ କରିବି ନା 1 plus x square y2 plus 2x y1 is equal to 0। ଦେଖ ପିଲା, ଏଟାକୁ ପ୍ରମାଣ କରିବାକୁ କହିଛି। ଇଏ ସେକେଣ୍ଡ ଅର୍ଡର ଡେରିଭେଟିଭ ଆମେ ଜାଣିପାରୁଛୁ। ଏଠି y2 ମଧ୍ୟ y1, y1 ଅଛି, y2 ଅଛି। ବୁଝିପାରୁଛ ନା ନାହିଁ? ଦେଖ, ପ୍ରଥମେ କ'ଣ କରିବା? ଲେଖ ପ୍ରୁଫ୍। Y କେତେ ଦିଆହେଇଛି? Y tan inverse x। Y କେତେ ଦିଆହେଇଛି? Tan inverse x। ଗୋଟେ କାମ କର, differentiating both sides with respect to x। ଉଭୟ ପାର୍ଶ୍ୱରେ ଡେରିଭେଟିଭ କର with respect to x ରେ। କେତେ ପାଇବା ପିଲେ? Sir, d by dx y, ଏଠି ମଧ୍ୟ d by dx କେତେ? Tan inverse x। ଆଚ୍ଛା, dy by dx କୁ ଆମେ ଆଉ ଥରେ କେତେ ଲେଖିପାରିବା ସାର୍? Y1 ଲେଖିପାରିବା। Tan inverse x ର ଡେରିଭେଟିଭ କେତେ ନା 1 by 1 plus x square। ମନେ ରଖିବୁ, ତଳେ ଏଠି ଯାହା ରହିବ ତୁ ଏପଟେ ଲେଫ୍ଟ ସାଇଡ୍ରେ ମଲ୍ଟିପ୍ଲାଇ କରିଦେବୁ। କେତେ ହେଇଯିବ ତାହେଲେ? 1 plus x square into କେତେ? Y1 is equal to 1। ମନେ ରଖ, ଆକୁ ମୋତେ ଆଉ ଥରେ ଡେରିଭେଟିଭ କରିବାକୁ ପଡ଼ିବ। ତୁ ପଚାରିବୁ, ସାର୍, କାହିଁ ମୁଁ ଆଉ ଥରେ ଡେରିଭେଟିଭ କରିବି? ଆଉ ଥରେ ଡେରିଭେଟିଭର କାରଣ ଦେଖ, ଏଠି y2 ଅଛି। Y1 ଥରେ ଡେରିଭେଟିଭ, y2 second derivative. ତେଣୁ ଲେଖିବୁ ତୁ again differentiating both sides। କେତେ ପାଇବା? ଏଠି କରିଦେଉଛି sir, d by dx 1 plus x square ଗୋଟେ ଅଛି ଆଉ ଗୋଟେ y1। ଏଠି ମଧ୍ୟ d by dx କେତେ? 1। ତାହେଲେ 1 plus x square derivative y1 plus y1 derivative 1 plus x square is equal to 1 ର ଡେରିଭେଟିଭ କେତେ? 0। ମୁଁ ଭାଇ, ପ୍ରଥମ function derivative second function plus second function derivative ପ୍ରଥମ function is equal to first 1 ଯେ ଅଛି, 1 ର ଡେରିଭେଟିଭ କେତେ ହେଇଯିବ ସାର୍? 0 ହେଇଯିବ। ବୁଝିପାରିଲୁ ମୋ କଥା? ଦେଖ, 1 ପ୍ଲସ୍ ଏକ୍ସ ସ୍କୋୟାର ଥାଉ, y1 ର ଡେରିଭେଟିଭ ତତେ ମୁଁ ଶିଖେଇଛି sir, y2 plus y1 ଥାଉ, 1 ର derivative 0, x square derivative 2x is equal to 0। ଦେଖ, ଆମ ପ୍ରୁଫରେ ଏତିକି ହିଁ ଦରକାର ଥିଲା। 1 ପ୍ଲସ୍ ଏକ୍ସ ସ୍କୋୟାର ଆଉ କିଏ sir? Y2 plus 2 x y1 is equal to 0। Proof ହେଇଗଲା, ଏତିକି ହିଁ ଦରକାର ଥିଲା। ଦେଖିପାରୁଛୁ, ବହୁତ ଇଜି ମୋ ଭାଇ। ଇଏ ଅଙ୍କ ଏତେ ବି କଷ୍ଟ ନୁହଁ। ତମେ ଯଦି ଥରେ ବୁଝିଦେବ, ବହୁତ ଇଜି। ବୁଝି ଲେଖିଦିଅ। ଗୋଟେ କ୍ୱେଶ୍ଚିନ୍ ଅଛି, y ଦିଆହେଇଛି a x sin x, then show that, question ଅଛି, show that 1 minus x square, sorry, show that x square y2 minus 2x y1 plus x square plus 2 y is equal to 0। ବୁଝିପାରିଲ ପିଲେ? X square y2 minus 2x y1 plus x square plus 2 Into y is equal to 0। ତମ ପାଖରେ କେତେ ଅଛି ସାର୍? ଆମ ପାଖରେ y ଅଛି। କେତେ ଅଛି? Y ଅଛି। ଏଇଟା is equal to 0 କରିବାକୁ ପଡ଼ୁଛି। ତାମାନେ y ଅଛି ମାନେ ମୁଁ y1 କାଢ଼ିପାରିବି, y2 କାଢ଼ିପାରିବି। ଲେଫ୍ଟ ସାଇଡ଼୍ରେ ପୁଟ୍ କଲେ ମୋର ଆନ୍ସର୍ 0 ହେଉଛି କି ନାହିଁ ଦେଖିବି। 0 ତ ହେବ ନିଶ୍ଚିତ, ପ୍ରୁଫ୍ କରିବାକୁ କହିଛି ମାନେ ଚେଷ୍ଟା କରିବା ପ୍ରୁଫ୍ କରିବା ପାଇଁ ଇଜି ଭାବରେ। ଦେଖ କେତେ ଅଛି ଲେଖ, ପ୍ରୁଫ୍ କରିବା, ନିଶ୍ଚିତ ହେବ ପ୍ରୁଫ୍। ଇଜି ମେଥଡ଼ରେ ଚେଷ୍ଟା କରିବା। ମନେକର ତମ ପାଖରେ, ମନେକର ନା ଦିଆହେଇଛି, କେତେ ଦିଆହେଇଛି ସାର୍? ୱାଇ କେତେ? ଏ ଏକ୍ସ ସାଇନ୍ ଏକ୍ସ। କେତେ ଦିଆହେଇଛି? ଏ ଏକ୍ସ ସାଇନ୍ ଏକ୍ସ ଦିଆହେଇଛି। ତମେ ଫାଷ୍ଟ କ'ଣ କାଢ଼ିବ? ଫାଷ୍ଟ ଆର ଡେରିଭେଟିଭ୍ କାଢ଼ିବ। ମାନେ କ'ଣ କାଢ଼ିବ? ଫାଷ୍ଟ ଡେରିଭେଟିଭ୍ ମାନେ dy by dx ବା ୱାଇ ୱାନ୍ କାଢ଼ିବ। କ'ଣ ଲେଖିବ ସାର୍? ୱିଥ୍ ରେସ୍ପେକ୍ଟ ଏକ୍ସରେ ଡେରିଭେଟିଭ୍ କରିଦେଲେ d by dx y, ଏଠି ମଧ୍ୟ d by dx a x sin x। ବୁଝିପାରୁଛ ପିଲେ? ତାହେଲେ d y by dx ଲେଖିବା ଯାହା, ୱାଇ ୱାନ୍ ଲେଖିବା ସେ। ଏଠି x a x sin x, ଆ ଭିତରେ କନଷ୍ଟାଣ୍ଟ ଏ ତ ବାହାରକୁ ଆସିଲା, ରହିଲା ଏକ୍ସ ଡେରିଭେଟିଭ୍, ଏକାଥରେ କରିଦେଉଛି ନହେଲେ। ଏକ୍ସ ଡେରିଭେଟିଭ୍ କିଏ sir? Sin x plus sin x derivative କେତେ? ଏକ୍ସ। ବୁଝିପାରିଲ? ତାହେଲେ ଏଇଟା ଏ ରହିଲା, ଏକ୍ସ ଥାଉ, ସାଇନ୍ ଏକ୍ସର derivative cos x plus sin x ଥାଉ, ଏକ୍ସର ଡେରିଭେଟିଭ୍ ୱାନ୍। ତାହେଲେ ଏଇଟା କେତେ ହେଲା? A x cos x plus a sin x। X derivative of sin x ଯେ cos x plus sin x derivative x ଯେ 1। ବୁଝିପାରୁଛ? ଏଇଟା ଆମର y1 ବାହାରିଲା। ଆମର କିନ୍ତୁ ଦରକାର ପିଲା ଏଠି y2 ଦରକାର। Y ଅଛି, y1 କାଢ଼ିବାକୁ ପଡ଼ିଲା, କାଢ଼ିଛୁ। ଏବେ କାଢ଼ିବୁ କ'ଣ ନା ସାର୍ y2 କାଢ଼ିବୁ। ତାହେଲେ ପୁଣି ଲେଖ। ତାହେଲେ ଏଇଟା କ'ଣ ବାହାରିଲା ସାର୍? y1 ବାହାରିଲା। ମୁଁ ଯଦି ତାକୁ ଏଗେନ୍ ଡିଫରେନ୍ସିଏଟିଂ ଲେଖିବି, ଏଗେନ୍ ଡିଫରେନ୍ସିଏଟିଂ, ଏଗେନ୍ ଡିଫରେନ୍ସିଏଟିଂ କ'ଣ ଲେଖିବି ମୁଁ ପିଲେ? Sir, both sides, again differentiating both sides with respect to x, with respect to x। କ'ଣ ଲେଖିବି ତାହେଲେ ନା d by dx y1, ଏଠି ମଧ୍ୟ d by dx କେତେ? A x cos x plus a sin x ହେଲା। ତାହେଲେ ଏଠି y1ର ଡେରିଭେଟିଭ୍ କେତେ ହେବ ପିଲେ? ସାର୍, y1ର ଡେରିଭେଟିଭ୍ ତ y2 ଆପଣ ଶିଖେଇଛନ୍ତି। ଏପଟେ କେତେ ହେବ ଡେରିଭେଟିଭ୍? ଏପଟ ସାଇଡ଼୍ ଡେରିଭେଟିଭ୍, ଏପଟ ସାଇଡ଼୍, ଏପଟ ସାଇଡ଼୍ ଏ କନଷ୍ଟାଣ୍ଟ ବାହାରକୁ ଆସିଲେ ଡେରିଭେଟିଭ୍ କାହାର? ଏକ୍ସ କସ୍ ଏକ୍ସର। କାହାର? ଏକ୍ସ କସ୍ ଏକ୍ସର। ପ୍ଲସ୍ ଏପଟେ ଏ କନଷ୍ଟାଣ୍ଟ ବାହାରକୁ ଆସିଲେ ଡେରିଭେଟିଭ୍ କାହାର? ସାଇନ୍ ଏକ୍ସର। ଡେରିଭେଟିଭ୍ କାହାର? ସାଇନ୍ ଏକ୍ସର। ତାହେଲେ ଏ ଥାଉ, ଏକ୍ସ ଡେରିଭେଟିଭ୍ ଅଫ୍ କିଏ? Cos x plus cos x derivative କିଏ? ଏକ୍ସ ପ୍ଲସ୍ ଏ ଥାଉ, ସାଇନ୍ ଏକ୍ସର ଡେରିଭେଟିଭ୍ କେତେ ମୋ ଭାଇ? Cos x। Sign ଏକ୍ସର ଡେରିଭେଟିଭ୍ କେତେ? Cos x। ବୁଝିପାରିଲୁ? ଏବେ କ'ଣ କରିବା? ଏ ଥାଉ, ବ୍ରାକେଟ୍ ଭିତରେ ଏକ୍ସ, କସ୍ ଏକ୍ସର ଡେରିଭେଟିଭ୍ କେତେ ସାର୍? ମାଇନସ୍ ସାଇନ୍ ଏକ୍ସ, ତାକୁ ବ୍ରାକେଟ୍ ଭିତରେ ରଖିବୁ, ହେଲା। ପ୍ଲସ୍ କସ୍ ଏକ୍ସ ଲେଖିଲୁ ଥାଉ, ଏକ୍ସର ଡେରିଭେଟିଭ୍ ୱାନ୍ ପ୍ଲସ୍ କିଏ? ଏ କସ୍ ଏକ୍ସ। ସରିଲା। ବା ତାକୁ ଯଦି ମାଇନସ୍ ନେଇ ମାଇନସ୍ ବାହାରକୁ ଆଣିବୁ, ମାଇନସ୍ ଥାଉ, ଏ ଗୁଣି ଦେ, a x sin x plus a cos x, a cos x plus a cos x। ଓହୋ, ଟିକେ ବ୍ରାକେଟ୍ ଭୁଲ ହେଇଥିଲା ପିଲେ, ବ୍ରାକେଟ୍ ଏଇଠି ରହିବ। ତାହେଲେ ଏଇଟା କେତେ ହେବ? ବହୁତ ସାଇଡ଼୍ ସାଇଡ଼୍ ଲେଖିଦେଉଛି। ଏଇଠି ହେବ minus a x sin x, ଆଉ ଏ ଏକ୍ସ ଏ ଏକ୍ସ କେତେ? Two a cos x, a cos x, a cos x, two a cos x। ବାସ୍ ପିଲେ ଦେଖ, ତୋ ପାଖରେ ୱାଇ ଥିଲା, ୱାଇ ୱାନ୍ କାଢ଼ିଲୁ, ୱାଇ ଟୁ ମଧ୍ୟ କାଢ଼ିଲୁ। ବର୍ତ୍ତମାନ ଏଇ LHSରେ ପକେଇବା, ଜିରୋ ହେଉଛି କି ନାହିଁ ଦେଖିବା। ଲେଖିଦିଅ ଏଠି।
ନେଇଯିବା। LHS ରେ କିଏ କିଏ ଅଛି? LHS ଅଛି x square y2 minus 2x y1 plus x square plus 2 y 0 ହେଉଛି କି ନାହିଁ ଆମେ ଦେଖିବା। X square ଥାଉ, y2, x square ଥାଉ, y2 କେତେ ପିଲେ? ସାର୍, y2 ବାହାରିଛି minus a x sin x 2a cos x। ବଢ଼ିଆ କଥା। Minus 2x y1, y1 କେତେ ବାହାରିଛି? Y1 ବାହାରିଛି a x, ଏଠି ଦେଖି ଲେଖିଦେବା, cos x plus a sin x plus x square plus 2 y, y କେତେ? Y କୁଆଡ଼େ ଗଲା? Y question a x sin x। Then ପିଲେ କ'ଣ କରିବା ସାର୍? ଗୁଣିଦେବା। ମାଇନସ୍ ଥାଉ, a x x square କେତେ ହେବ? X cube sin x plus 2 a x square cos x minus 2 a x x x square cos x minus 2 x 2 x a ଅଛି, 2 a x sin x plus a x sin x into x square କେତେ ହେବ? A x ଆଉ x square, x cube sin x plus କେତେ? 2 a x ଆଉ sin x। ପିଲେ, ଏଠି ଦେଖ, a x cube sin x, x cube sin x କଟିଗଲା। 2 a x square, 2 a x square cos x, 2 x square cos x, 2 x square cos x, 2 x sin x, 2 x sin x କଟିଗଲା। ଆନ୍ସର କେତେ ହେଲା? 0। ଦେଖ ପିଲେ, ବହୁତ ଇଜି, ଆରାମସେ ପ୍ରୁଫ୍ ହେଇପାରିବ। ଲେଖିଦିଅ ୟାକୁ। ଯିବା ପିଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମକୁ, 4 ନମ୍ବର କୋଶ୍ଚିନ୍ଟା। ମନେକର ତମ ପାଖରେ y ଦିଆହେଇଛି e to the power m cos inverse x, then show that, ସେ କହୁଛି ପ୍ରମାଣ କରି ଦେଖାଉଛି 1 ମାଇନସ୍ x square ଆଉ y2 minus x y1 is equal to m square y। ଏତିକି ପ୍ରମାଣ କର ସେ କହୁଛି। ଦେଖ ପିଲେ, ସେ କହୁଛି ତମ ପାଖରେ y ଅଛି, y ଅଛି, ଏତିକି ପ୍ରମାଣ କରିବାକୁ କହୁଛି ତମକୁ। ଏତିକି ତମମାନଙ୍କ ପାଖକୁ ପ୍ରମାଣ କରିବାକୁ କହୁଛି। Y ଦିଆହେଇଛି। ମୁଁ ଏଟା ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ କେମିତି ଜାଣିଲି ଭାଇ? Y ତ ଅଛି, y1 ଅଛି, y2 ଅଛି, ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍। ତାହେଲେ ମୋ ପାଖରେ y ଅଛି ମାନେ ମୁଁ y1 କାଢ଼ିବି, y2 କାଢ଼ିବି, ଯେମିତି ମୁଁ ୟାକୁ ପ୍ରମାଣ କରିବାକୁ ଚେଷ୍ଟା କରିବି। ଆଉ କ'ଣ? ଫାର୍ଷ୍ଟ ଥର ଡେରିଭେଟିଭ୍, ସେକେଣ୍ଡ ଟାଇମ୍ ଡେରିଭେଟିଭ୍ କରିବି। ବୁଝିପାରୁଛ ନା ନାହିଁ? ଆକୁ କେମିତି ପ୍ରୁଫ୍ କରୁଛୁ ଦେଖ। ପ୍ରୁଫ୍। ମନେକର ତମ ପାଖରେ y ଅଛି, କେତେ ଅଛି? E to the power m cos inverse x। କେତେ ଅଛି ପିଲେ ତମ ପାଖରେ? E to the power m cos inverse x। ଆକୁ ଲେଖ, differentiating both sides, differentiating both sides with respect to କ'ଣ ନା x। କେତେ ପାଇବା? D by dx y। ଏଠି ମଧ୍ୟ d by dx e to the power m cos inverse x। ପିଲେ, ତାହେଲେ ଏଇଟା କେତେ ମିଳିବ? D y by dx ବା ତାକୁ ମୁଁ y1 ଲେଖିପାରିବି। ଆଚ୍ଛା, ମୋତେ କହ ତୁ, ଏଇଟା e to the power x ନା ଏଫ୍ ଅଫ୍ ଏକ୍ସ? ସାର୍, ଏଇଟା e to the power x ତ ନୁହଁ। ଏକ୍ସ ସାଙ୍ଗରେ ଜାଗାରେ କ'ଣ ରହିଛି? ଏମ୍ କସ୍ ଇନଭର୍ସ ଏକ୍ସ। ତାହେଲେ ଏଇଟା e to the power f of x। ତାହେଲେ କ'ଣ ହେବ ପିଲେ? E to the power f of x ମାନେ ତ derivative e to the power f of x ମାନେ m cos inverse x, again derivative f of x ମାନେ କିଏ? M Cos inverse x ର ଡେରିଭେଟିଭ୍। ତାହେଲେ ଏଇଟା କେତେ ହେବ ପିଲେ? Y1 ଥାଉ, e to the power m cos inverse x ଥାଉ, m cos inverse x ର ଡେରିଭେଟିଭ୍ m constant ବାହାରକୁ ଆସିବ, cos inverse x ର derivative minus 1 by 1 minus x square ର କ'ଣ ନା ରୁଟ୍ ଓଭର, ଆକୁ ମାଇନସ୍ ଅଛି, ବ୍ରାକେଟ୍ ଭିତରେ ରଖିବୁ। ବୁଝିପାରୁଛୁ ନା ନାହିଁ? ଇମ୍ପ୍ଲାଇଜ୍ that କେତେ ହେବ sir? 1 minus x square ଅଛି ନା, ରୁଟ୍ ଓଭର ଅଛି, ତଳେ ଅଛି, ଆକୁ ଏପଟେ ନେଇଯା। 1 minus x square root over ନେଇଯା। ଏପଟେ କିଏ ଅଛି ସାର୍? ଏପଟେ y1 ଅଛି, is equal to e to the power m cos inverse x, ଆଉ କିଏ ନା ସାର୍ m minus 1 ଅଛି, ତାହେଲେ ମାଇନସ୍ m ମନେକର। ଏପଟେ କେତେ ହେବ ତାହେଲେ? 1 minus x square root over ରହିଲା, y1 ଥାଉ, minus m e to the, ଏଟା ମାଇନସ୍ m ରହିଲା, e to the power m cos inverse x ର ଭ୍ୟାଲୁ କେତେ ମୋ ଭାଇ? E to the power m cos inverse x, e to the power m cos inverse x ର ଭ୍ୟାଲୁ ହେଉଛି, e to the power m cos inverse x ର ଭ୍ୟାଲୁ ନା y। ତାହେଲେ ତୁ ଏଇ ଜାଗାରେ କ'ଣ ଲେଖିପାରିବୁ? E to the power m cos inverse x ଜାଗାରେ ନା ସାର୍ y ବୋଲି ଲେଖିପାରିବା। ଦେଖ, ଲେଫ୍ଟ ସାଇଡ଼୍ରେ ଯଦି ଅଛି ରୁଟ୍ ଓଭର, ତାହେଲେ ତୁ ସ୍କୋୟାରିଂ ବୋଥ୍ ସାଇଡ୍ସ କରିବୁ। କ'ଣ କରିବୁ? Squaring both sides, squaring both sides, squaring both sides. କ'ଣ ପାଇବୁ? 1 ମାଇନସ୍ ଏକ୍ସ ସ୍କୋୟାର ପାଇବୁ। ଏଠି କେତେ ପାଇବୁ? ୱାଇ ୱାନ୍ର ସ୍କୋୟାର ପାଇବୁ। ଏଠି କ'ଣ ହେଇଯିବ? ମାଇନସ୍ର ସ୍କୋୟାର ପଜିଟିଭ୍ ହେଇଯିବ, ଏମ୍ର ସ୍କୋୟାର ଏମ୍ ସ୍କୋୟାର ଆଉ ୱାଇର ସ୍କୋୟାର ୱାଇ ସ୍କୋୟାର। ତୁ ଭାଇ ଏତିକି ପାଇଗଲୁ ଆରାମସେ। ଦେଖ ପିଲେ, ତାପରେ again differentiating both sides, again differentiating both sides, କେତେ ପାଇବୁ? D by dx 1 minus x square, ଆଉ କିଏ? Y1 square. ଏପଟେ d by dx m square y square. ତାହେଲେ ଏଠି କ'ଣ ହେବ? ଦୁଇଟା ଫଙ୍କସନ୍ ଅଛି, ଫାର୍ଷ୍ଟ ଫଙ୍କସନ୍ ଡେରିଭେଟିଭ୍ ସେକେଣ୍ଡ ମାନେ y1 square plus y1 square derivative 1 minus x square is equal to m square ବାହାର ରହିଲା, y square derivative କେତେ? 2y। ଯେହେତୁ ଏଇଟା y derivative କରୁଛୁ with respect to x ରେ, ଫଙ୍କସନ୍ y derivative କରୁଛୁ କ'ଣ with respect to x ରେ, ତେଣୁ ଗୋଟେ dy by dx extra put କରିବୁ ବା y1 dy by dx ବା y1 ଲେଖିବୁ ତା ବଦଳରେ। ବୁଝିପାରୁଛୁ? ତାହେଲେ ଏଇଟା କେତେ ହେବ ଏଠି? Implies that 1 minus x square ଥାଉ, y1 square first ଷ୍ଟାର୍ଟିଂରେ ମୁଁ ପଢ଼େଇଥିଲି, କେତେ ହେବ sir? 2y1, again derivative of y1, ପୁଣି y1 ର ଡେରିଭେଟିଭ୍ କେତେ? Y2 plus y1 square, 1 ର ଡେରିଭେଟିଭ୍ 0, ମାଇନସ୍ ରହିଲା, x square derivative 2x, minus ଅଛି, ବ୍ରାକେଟ୍ ଭିତରେ ରଖିବୁ, is equal to ଏପଟେ କେତେ ଅଛି? M square ଅଛି, 2y ଅଛି, y1 ଅଛି। ଲେଖିଦେ ଏତିକି। ଦେଖ ପିଲେ, ଆଚ୍ଛା ଦେଖ, ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି 2y1 ଗୋଟେ ଅଛି, ଏଠି ବି 2 y1 square, 2 y1 extra ପାଇପାରିବା, ଏଠି ବି 2 y1 ପାଇବା। ଏଠି y1 ଦୁଇଟା ଅଛି ନା, y1 square, 2 y1 ଗୋଟେ ଅଛି, ଏଠି ବି 2 y1 ଅଛି, ଏଠି ବି 2 y1 ଅଛି। ତେଣୁ ଆମେ ଲେଖିପାରିବା dividing 2 y1 on both sides, on both sides, ଉଭୟ ପାର୍ଶ୍ୱରେ 2 y1 divide କରିଦେବା। ତାହେଲେ କେତେ ପାଇବା ପିଲେ? ଏଠି 2 y1 ଗଲେ ନା ସାର୍ ଏଠି 1 ମାଇନସ୍ ଏକ୍ସ ସ୍କୋୟାର ଆଉ y2 ପାଇବା। ମାଇନସ୍ଟା ସାମ୍ନାକୁ ଆସିଲା, ଟୁ ପଳେଇଲା, ତାହେଲେ ଆଉ ରହିଲା କି x, y1 square y1 ଗଲା, ଆଉ କେତେ ରହିଲା? ଆଉ ଗୋଟେ y1 is equal to କେତେ? 2 y1 ଗଲେ ନା ସାର୍ ଏମ୍ ସ୍କୋୟାର ରହିବ, 2 y1 ଗଲେ ଏମ୍ ସ୍କୋୟାର ରହିବ, ଆଉ ଖାଲି ୱାଇ ରହିବ। ସରିଲା, ପ୍ରୁଫ୍ ହେଇଗଲା। ଦେଖ ପିଲେ, ଏ ଅଙ୍କଟା ତୁମକୁ ପ୍ରମାଣ କରିବା ପାଇଁ ଦିଆହେଇଥିଲା, କରିଦିଅ। ବହୁତ ଇଜି ପ୍ରୋବ୍ଲେମ୍, କରିଦିଅ ବୁଝିକିନା।
ପ୍ରୋବ୍ଲେମ୍ ଦେଇଛି, y ଦିଆହେଇଛି sin inverse x the power square. Prove that 1 minus x square y2 minus x y1 minus 2 is equal to 0. 1 minus x square y2 minus x y1 minus 2 is equal to 0. କ'ଣ କରିବା ପିଲେ? ଏଇ ବି ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍। ଏଠି ବି ଦେଖ y2 ଅଛି। ଲେଖ ପ୍ରଥମେ y କେତେ ଦିଆହେଇଛି ସାର୍? Y ଦିଆହେଇଛି sin inverse x ର ସ୍କୋୟାର। ଲେଖ, differentiating both sides. Differentiating both sides କେତେ ପାଇବା sir? D by dx y, ଏଠି ମଧ୍ୟ d by dx sin inverse x ର ସ୍କୋୟାର। ତାହେଲେ ପିଲେ, dy by dx ବା y1 ଆମେ ଲେଖିପାରିବା। ଏଠି sin inverse x square ମାନେ f of x to the power n ଅଛି। କେତେ ହେବ? 2 into f of x to the power 2 minus 1, again derivative ଭିତର ମାନେ କିଏ? Sin inverse x। ଏଇଟା କେତେ ହେବ? 2 sin inverse x, ଏତିକି ତ ରହିଯିବ। ତାପରେ sin inverse x ର derivative 1 by 1 minus x square ର ରୁଟ୍ ଓଭର। ଏଟା କେତେ ମିଳିଲା? Y1। ତ ମୁଁ କ'ଣ କହିଥିଲି? ତଳେ ଯାହା ବି ଥିବ, ଫଙ୍କସନ୍ ଥିବ, ରୁଟ୍ ଓଭର ଥିବ, ତାକୁ ଲେଫ୍ଟ ସାଇଡ଼୍ରେ ମଲ୍ଟିପ୍ଲାଏ କରିବ। କେତେ ହେବ? 1 minus x square root over ଆଉ କିଏ sir? Y1 is equal to 2 ଆଉ କିଏ ନା ସାଇନ୍ ଇନଭର୍ସ ଏକ୍ସ। ବୁଝିପାରିଲୁ? 2 ଆଉ ସାଇନ୍ ଇନଭର୍ସ ଏକ୍ସ, ବାସ୍ ଏତିକି ତ ବୁଝିପାରିଲୁ ନିଶ୍ଚିତ। ଭାଇ, ରୁଟ୍ ଓଭର ଅଛି, କ'ଣ କରିବି ନା ସ୍କୋୟାରିଂ ବୋଥ୍ ସାଇଡ୍ସ। ଦେଖ, ରୁଟ୍ ଓଭର ଅଛି ମାନେ 1 minus x square root over y1 is equal to 2 sin inverse x। ଏପଟେ ରୁଟ୍ ଓଭର ଅଛି ନା, ତେଣୁ ମୁଁ କ'ଣ କରିବି? ସ୍କୋୟାରିଂ କରିବି। Squaring both sides, squaring both sides କ'ଣ କରି ଲେଖିବା ନା ସାର୍ 1 ମାଇନସ୍ ଏକ୍ସ ସ୍କୋୟାର ହେଇଯିବ। 1 ମାଇନସ୍ ଏକ୍ସ ସ୍କୋୟାର ରୁଟ୍ ଓଭରଟା କେତେ ହେଇଯିବ? 1 minus x square, y1 ଅଛି ମାନେ y1ର ସ୍କୋୟାର is equal to ଦୁଇର ସ୍କୋୟାର କେତେ ହେଇଯିବ? ଚାରି। ଏ ସାଇନ୍ ଇନଭର୍ସ ଏକ୍ସ ଅଛି, ସାଇନ୍ ଇନଭର୍ସ ଏକ୍ସର ସ୍କୋୟାର ହେଇଯିବ। Implies that 1 minus x square ଥାଉ, y1 ର ସ୍କୋୟାର ଥାଉ, 4 ଥାଉ, ସାଇନ୍ ଇନଭର୍ସ ଏକ୍ସ ସ୍କୋୟାରଟା କେତେ? ସାଇନ୍ ଇନଭର୍ସ ଏକ୍ସ ସ୍କୋୟାରଟା କେତେ? ସାଇନ୍ ଇନଭର୍ସ ଏକ୍ସ ସ୍କୋୟାରଟା ହେଉଛି y। କେତେ? Y। ତାହେଲେ ସାଇନ୍ ଇନଭର୍ସ ଏକ୍ସ ସ୍କୋୟାର ବଦଳରେ ମୁଁ y ଲେଖିପାରିବି। ବୁଝିପାରୁଛୁ ନା ନାହିଁ? ଦେଖ ପିଲେ, ଏଥର ଲେଖା ଏଗେନ୍ ଡିଫରେନ୍ସିଏଟିଂ ବୋଥ୍ ସାଇଡ୍ସ। ଆଉ ଥରେ ଡିଫରେନ୍ସିଏଟିଂ କରିବା। କେତେ ଲେଖିବା sir? D by dx 1 minus x square y1ର square, ଏପଟେ କେତେ ନା d by dx 4y। ଲେଖିଦିଅ ପିଲେ। ଏଠି ଦେଖ, ଦୁଇଟା ଫଙ୍କସନ୍, ଦୁଇଟା ଫଙ୍କସନ୍ ମାନେ u into v apply, formula apply ହେବ। Implies that 1 minus x square derivative କାହାର ସାର୍? Y1ର ସ୍କୋୟାର ପ୍ଲସ୍ y1ର ସ୍କୋୟାର ଡେରିଭେଟିଭ୍ କାହାର ନା 1 minus x square is equal to 4 constant ବାହାରକୁ ଆସିବ, y ର ଡେରିଭେଟିଭ୍ କେତେ ନା dy by dx, ବା ଆମେ ପରେ ଏଠି y1 ବି ଲେଖିପାରିବା। Implies that 1 minus x square ଥାଉ, y1 ର ସ୍କୋୟାର ଡେରିଭେଟିଭ୍ କେତେ ହେବ ନା 2y1, again derivative ଆଉ ଥରେ ଭିତରେ ଯିଏ 2 into y1 to the power 2 minus 1 ବା 2y1 derivative of y1 କେତେ ନା y2 plus y1 ର ସ୍କୋୟାର ଥାଉ, ଏଠି 1 ର ଡେରିଭେଟିଭ୍ 0 ମାଇନସ୍ ରହିଲା x square କେତେ derivative 2x is equal to 4 ରହିଲା। Dy by dx ମାନେ ଆମେ y1 ଲେଖିପାରିବା। ଦେଖ, ଏଥର 2y1 ଏଠି ବି ଅଛି, 2y1 ଏଠି ବି ଅଛି, 2y1 ୟା ଭିତରେ ବି ଅଛି। 4 ଅଛି ମାନେ କେତେ? 2 ଅଛି। 4 ଯେ କେତେ? 2 ଇଣ୍ଟୁ 2 4 ଆମେ ଲେଖିପାରିବା, 2 ଇଣ୍ଟୁ 2, 2y1 ଏଠି ବି ଅଛି। ତେଣୁ ଆମେ ଲେଖିବା dividing Dividing 2 y 1 on both sides, 2 y 1 both sides, କେତେ ପାଇବା? 1 ମାଇନସ୍ ଏକ୍ସ ସ୍କୋୟାର ପାଇବା। 2 y 1 ଗଲେ କେତେ? Y 2। Minus ଆସିଲା, 2 y 1 ଗଲେ କେତେ? ଏକ୍ସ ରହିବ, y 1 ଗୋଟେ ରହିବ। 2 y 1 2 ଗଲେ ଆଉ 2 ରହିବ, y 1 କେତେ? ବାସ୍ ଏତିକି ପ୍ରୁଫ୍। ଖାଲି ଟିକେ ଏପଟୁ ନେଇ ଆସିବା। 1 minus x square y 2 minus x y 1 minus 2 is equal to 0। Proof ହେଇଗଲା, ସରିଲା। ଲେଖ ପିଲେ, ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ବହୁତ ଗୁଡ଼ା ପ୍ରୋବ୍ଲେମ୍ ମଧ୍ୟ ଆମେ ଡିସ୍କସ୍ କଲୁ। ହଉ ପିଲା, ଆଜି ପାଇଁ କ୍ଲାସ୍ ଏତିକି ଥାଉ।